ଦିନରେ ଯେଉଁଭଳି ନାଲକୋ କମ୍ପାନୀ ଲୋକଙ୍କ ଉପରେ ଦାଉ ସାଜେ, ଆମେ ଅନେକ ବାର କହିଛୁ, ନାଲକୋ କମ୍ପାନୀ ଯେଉଁଭଳିଆ ଦାଉ ସାଜେ, ତ ତାର ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି। ଯେଉଁଭଳି ଏଠି ପାଇପ୍ ଫାଟିଛି, ଯେଉଁ ପାଉଁଶ ପାଣି ପାଇପ୍ ଫାଟିଛି, ସେ ପାଉଁଶ ପାଣିର ସିଧାସଳଖ ଭାବେ କୋଇଲା ଖଣିକି ଯାଏ। ଭରତପୁର କୋଇଲା ଖଣି, ଯେଉଁ ଓପନ୍ କାଷ୍ଟ କୋଇଲା ଖଣି ଅଛି, ସେ କୋଇଲା ଖଣିରେ ଯାଇ ପାଣି ପହଞ୍ଚେ ଏବଂ ପାଉଁଶ ମିଶ୍ରିତ ପାଣି, ଯେଉଁ ପାଣିଟାକୁ ଓପନ୍ କାଷ୍ଟକୁ ଯେଉଁ ଭରିବା ପାଇଁ ଯାଏ, ତା ଜଳନ୍ତା ଉଦାହରଣ ମୁଁ ଆଉଥରେ ଦେଖିବା ପାଇଁ ଚାହିଁବି। ସିଧାସଳଖ ଏଠି ଫାଟିକିରି ଆଁ କରିଥିଲା। ଆଉ ଏଇପଟେ ରାସ୍ତା ଚିତ୍ର ଦେଖେଇବି। ଏ ରାସ୍ତାରେ ମଧ୍ୟ ପାଉଁଶ ସହ ପାଣି ଯେଉଁଭଳି ଜମାଟ ବାନ୍ଧିଥିଲା, ସେ ପାଣି ଆଉ ପାଉଁଶ ବଳରେ ଯେଉଁମାନେ ଲୋକମାନେ ଯିବା ଆସିବା କରୁଛନ୍ତି, ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗ କରିଥିଲେ। ଏବଂ ସବୁଠୁ ବଡ଼ ଜିନିଷ, ନାଲକୋର କର୍ତ୍ତୃପକ୍ଷ ଯେତେବେଳେ ଅବହେଳା କରେ, ସେ ଅବହେଳାର ଚରମ ସୀମା ପାଲଟିଛି। ଏବଂ ଚରମ ସୀମା ଭିତରେ ଆପଣ ଦେଖୁଛନ୍ତି, ଏ ନିଗତ ପାଉଁଶ ପାଣି ଯେଉଁଭଳିଆ ରାସ୍ତାରେ ପଡ଼ିଛି ଏବଂ ଗାଡ଼ି ମଟର ଯିବା ପାଇଁ ହଇରାଣ ହେଉଛନ୍ତି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି ଆଉଥରେ, ଯେଉଁ କାର୍ଟି ଯାଉଛି, ସେ କାର୍ଟି ସିଧାସଳଖ ଭାବେ ପାଉଁଶ ଦେଇକି ଯାଉଛି। ଯେଉଁ ପାଉଁଶ ପାଣିର ଯେଉଁ କଦର୍ଯ୍ୟ ହିସାବରେ ଯାଉଛି ଏ ଗାଡ଼ି ମଟର। ଏବଂ ଏଠି ସବୁଠୁ ବଡ଼ ଜିନିଷ, ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ ଏଠି ନାଲକୋ କର୍ତ୍ତୃପକ୍ଷ ନିଘର ନିଦ୍ରାରେ ଶୋଇଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।